କମ୍ପାନୀ ଯେତେବେଳେ ସର୍ବପ୍ରଥମେ ପହଞ୍ଚିଲେ, ତାଙ୍କ ବ୍ୟବହାର, କଥାବାର୍ତ୍ତା ସବୁ ଭଲ ଲାଗିଲା?
ନାଇଁ, ବ୍ୟବହାର ଆକ୍ଚୁଆଲି ବହୁତ ଭଲ ଲାଗିଛି।
ମେସିନ୍ ଆଉ କଞ୍ଚାମାଲ ଏହି କମ୍ପାନୀ ଯୋଗାଇ ଦେଉଛନ୍ତି?
ହଁ, ଏଇ କଞ୍ଚାମାଲ ମେଟେରିଆଲଟା ଦେଉଛନ୍ତି ଆଉ ମେଟେରିଆଲଟା ନେଉଛନ୍ତି ବି।
ନେଉଛନ୍ତି, ବନେଇ ସାରିଲା ପରେ ବି ନେଉଛନ୍ତି। ବଡ଼ ଜାଗା ଆବଶ୍ୟକ ଅଛି ନା 10 ବାଇ 12 ଘର ହେଲେ?
ନା, ଛୋଟ ଘର ବି ହେଲେ ହେଇଯିବ।
ହଳ ଦେଇପାରୁଛି ମେସିନ୍? ଘଣ୍ଟା ପ୍ରତି ଦେଇପାରିବ?
ଘଣ୍ଟା ପ୍ରତି 90 ହଳ ପାଖାପାଖି ଦେଇପାରିବ।
ଦେଇପାରିବ। ଏକ୍ସପୋର୍ଟ ହେଲେ ଆଉ ଟିକେ ଅଧିକା?
ଆଉ ଟିକେ ଅଧିକା ଦେଇପାରିବ।
ଦେଇପାରିବ। ପାଖାପାଖି କେତେ ମାସ ମେସିନ୍ ପକେଇଲେଣି ଆପଣ ନେଇକି?
ମୁଁ 4 ମାସ। ଆମେ ଆକ୍ଚୁଆଲି 4 ମାସରେ 2000 ପିସ୍ ଦେଇଛୁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁବ୍ରଜିତ, ପ୍ରକାଶ ଟିଭି 24 ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ବ୍ୟବସାୟ ଭିତ୍ତିକ ଭିଡ଼ିଓ ଆପଣମାନଙ୍କ ପାଇଁକି ଆମେ ଆଣିଥାଉ। ଦର୍ଶକ ବନ୍ଧୁ, କେଉଁଠି ନା କେଉଁଠି ଆଖି ସାମ୍ନାରେ ଦେଖିବାକୁ ପାଇଛୁ, ଅନେକ ଯୁବପିଢ଼ି ବାହାର ରାଜ୍ୟରେ ଯାଇକି କାମ କରୁଛନ୍ତି, ନିଜ ପରିବାରଠୁ ଦୂରରେ ରହୁଛନ୍ତି, ଅନେକ କିଛି ଅସୁବିଧାର ବି ସମ୍ମୁଖୀନ ହେଉଛନ୍ତି। ଦର୍ଶକ ବନ୍ଧୁ, ଆମେ ଏମିତି ଏକ ବ୍ୟବସାୟ ଭିତ୍ତିକ ଭିଡ଼ିଓ ଆଣିଛୁ, ଆପଣ ନିଜ ଏରିଆରେ ରହିକି ଆରମ୍ଭ କରିପାରିବେ ଆଉ ପରିବାର ସାମ୍ନାରେ ରହିକି କାମ ବି କରିପାରିବେ। ଆଜି ଆମେ ଯେଉଁ କମ୍ପାନୀରେ ପହଞ୍ଚିଛୁ, ସେହି କମ୍ପାନୀ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବ। ଯଦି କାମ ନ ଜାଣିଥିବେ, କାମ ଶିଖାଇ ଦେବେ। ଯଦି କୌଣସି ମେସିନ୍ ଦରକାର ଥିବ, ମେସିନ୍ ଯୋଗାଇ ଦେବେ। କଞ୍ଚାମାଲ ଦରକାର ଥିବ, କଞ୍ଚାମାଲ ଯୋଗାଇ ଦେବେ। ଆଉ ଆଜି ଆମେ ପହଞ୍ଚୁ ଭୁବନେଶ୍ୱର ବମିଖାଲ ପାଖରେ ରହିଛି ବିଆଇଏସ୍ ଗ୍ରୁପ୍ କମ୍ପାନୀ, ଯେଉଁଠି ଚପଲର ମେସିନ୍ ସହିତ କଞ୍ଚାମାଲ ଯୋଗାଇ ଦିଅନ୍ତି ଆଉ ଚପଲ ବନେଇ ସାରି ଆପଣମାନେ ପୁଣି କମ୍ପାନୀକି ଆଣି ଦେଇ ଦେଇଯିବେ ଆଉ ତା'ର ପ୍ରାପ୍ୟ ବି ପାଇବେ। ସେ ପ୍ରାପ୍ୟ କେତେ ଟଙ୍କା ପାଇବେ, ରୋଜଗାର କେମିତି କରିବେ, କେମିତି ସଫଳ ହେବେ ବ୍ୟବସାୟରେ, ସମସ୍ତ ତଥ୍ୟ ଭିଡ଼ିଓ ରଖିବା। ତ ଆଗରୁ ଯେଉଁମାନେ ମେସିନ୍ ନେଇକି ବ୍ୟବସାୟ କରୁଛନ୍ତି, ତାଙ୍କ ବିଷୟରେ ଜାଣିବା, ତାଙ୍କ ସଫଳ କାହାଣୀ ଜାଣିବା ଆଉ ସେ କେମିତି ବ୍ୟବସାୟଟି ଆରମ୍ଭ କଲେ ସେ ବିଷୟରେ ଜାଣିବା। ତ ଆଜି ଆମ ସହିତ ଭାଇ ଅଛନ୍ତି, ତାଙ୍କୁ ପଚାରି ବୁଝିବା କିଭଳି ଭାବରେ ଏ ବ୍ୟବସାୟଟି ଆରମ୍ଭ କରିଛନ୍ତି ଆଉ କମ୍ପାନୀ କ'ଣ କ'ଣ ସେମାନଙ୍କୁ ସହଯୋଗ କରିଛି। ନମସ୍କାର ଭାଇ, ପ୍ରକାଶ ଟିଭି 24 ସ୍ୱାଗତ କରୁଛୁ। କେମିତି କ'ଣ ଅଛନ୍ତି?
ଭଲ ଅଛି।
ଭଲ ଅଛନ୍ତି। ଆପଣ ଘର କେଉଁଠି, ଆପଣ ନାଁ ଠିକଣା ଟିକେ ସମ୍ପୂର୍ଣ୍ଣ ଭାବେ ଟିକେ ଦର୍ଶକଙ୍କୁ ଜଣାଇବେ।
ଆମର ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼, ଆମ ଗାଁ ହେଉଛି ଯୋଡ଼ାପଡ଼ା ନୀଳକଣ୍ଠପୁର।
ଆପଣଙ୍କ ନାଁଟି?
ମୋ ନାଁ, ଭଲ ନାଁ ହେଉଛି ସଚ୍ଚିଦାନନ୍ଦ ରାଉଳ। ମୋ ଗାଁ, ମୋର ଡାକ ନାଁ ଗାଁରେ ଚାଲିଛି ଅମୂଲ୍ୟ।
ଅମୂଲ୍ୟ ଭାଇ, ତ ବଢ଼ିଆ କଥା, ନାଁଟି ଯେମିତି ହସଟି ଭାଇଙ୍କର ସେମିତି। ତ ଭାଇ, ଜାଣିବା ଆଗରୁ ଆପଣ କ'ଣ କାମ କରୁଥିଲେ?
ମୋର ଆକ୍ଚୁଆଲି କୁକୁଡ଼ା ଫାର୍ମ ଅଛି। ମୋ ଫାର୍ମଟା ଯେହେତୁ 2500 ଖଣ୍ଡେ ଫାର୍ମ ଥିଲା, ବନ୍ଦ ଅବଶ୍ୟ ହେଇନି, ମୋ ଫାର୍ମ ଚାଲିଛି। ମୁଁ ଏଇ ଚପଲ ବିଜନେସ୍ କରିବାକୁ ଟିକେ ଚାହୁଁଥିଲି। ଯେତେବେଳେ ବିଏସ୍ ଗ୍ରୁପରୁ ଦେଖିଲି, ମୁଁ ଏଠି ଗୋଟେ ଚାଲୁଛି ଭଲ ସଂସ୍ଥା, କେମିତି ଆଉ ଗୋଟେ ଅଲଗା ରୋଜଗାର ହେଇପାରିବ, ମୁଁ ସେଥିପାଇଁ ୟାଙ୍କ ପାଖରେ ଆସିକି ମିଶିକି, ତାଙ୍କ ଭାଇମାନଙ୍କ ସାଥିରେ, ସାର୍ମାନଙ୍କ ସାଥିରେ ମିଶି ଆସିକି ଚପଲ ବିଜନେସ୍ କରିବା ପାଇଁ ଟିକେ ଆଗ୍ରହ ସୃଷ୍ଟି ହେଇଛି।
ଯେମିତି ଜାଣିବା, ଏଇ କମ୍ପାନୀ ଯେତେବେଳେ ସର୍ବପ୍ରଥମେ ପହଞ୍ଚିଲେ, ତାଙ୍କ ବ୍ୟବହାର, କଥାବାର୍ତ୍ତା ସବୁ ଭଲ ଲାଗିଲା?
ନାଇଁ, ବ୍ୟବହାର ଆକ୍ଚୁଆଲି ବହୁତ ଭଲ ଲାଗିଛି। ବ୍ୟବହାର ଭଲ ଲାଗିଲା ପରେ ଆମେ ୟାଙ୍କ ସହିତ ମିଶିବାକୁ ଚାହିଁଲୁ ଆଉ ଟାଇଅପ୍ ହେବାକୁ ଚାହିଁଲୁ ଯେ ୟାଙ୍କଠୁ ମାଲଟା ନେଇକି କେମିତି ଦେବୁ। ଆମେ ତ ପ୍ରଥମେ ବିଜନେସ୍ ଜାଣିନଥିଲୁ, କେମିତି କେଉଁଠୁ ବିକ୍ରି ହେବ, କେଉଁଠୁ ଆସିବ ମାଲଟା, ତାପରେ ଆମର କିଛି ଧାରଣା ନଥିଲା। ସେଥିପାଇଁ ଜାଣିଲୁଣୁ ଅବଶ୍ୟ, ଟିକେ ଧୀରେ ଧୀରେ ଜାଣିଲୁଣୁ ଆଉ।
ଧୀରେ ଧୀରେ ଟିକେ ଜାଣିଲେ। ଆଚ୍ଛା, ଯେମିତି ଜାଣିବା, ଏଇ ଯେଉଁ ମେସିନ୍ ଆଉ କଞ୍ଚାମାଲ ଏହି କମ୍ପାନୀ ଯୋଗାଇ ଦେଉଛନ୍ତି?
ହଁ, ଏଇ କଞ୍ଚାମାଲ ମେଟେରିଆଲଟା ଦେଉଛନ୍ତି ଆଉ ମେଟେରିଆଲଟା ନେଉଛନ୍ତି ବି।
ନେଉଛନ୍ତି, ବନେଇ ସାରିଲା ପରେ ବି ନେଉଛନ୍ତି। ଯେଉଁ ମେସିନ୍ଟି ନେଲେ, ତା ପାଇଁ କ'ଣ ବହୁତ ବଡ଼ ଜାଗା ଆବଶ୍ୟକ ଅଛି ନା 10 ବାଇ 12 ଘର ହେଲେ?
ନା, ଛୋଟ ଘର ବି ହେଲେ ହେଇଯିବ।
ହେଇଯିବ।
ଆଜ୍ଞା।
ଘର ଇଲେକ୍ଟ୍ରିକ୍ ଚାଲିଛି?
ହଁ, ଇଲେକ୍ଟ୍ରିରେ ଚାଲିପାରିବ। ଆମର ନିଜସ୍ୱ ଯେହେତୁ ଗୋଟେ ଅଛି ଇଲେକ୍ଟ୍ରି, ଆମେ ତିଆରି କରୁଛୁ, କିନ୍ତୁ ଘର ଇଲେକ୍ଟ୍ରିରେ ବି ଚାଲିପାରିବ।
ଯେମିତି ଗୋଟେ କଥା ଜାଣିବା, ସେଇ ମେସିନ୍ର ୱାରେଣ୍ଟି କେତେ ଦିନ ଦେଇଛନ୍ତି କମ୍ପାନୀ?
ୱାରେଣ୍ଟି ଦେଇଛନ୍ତି 2 ବର୍ଷ।
2 ବର୍ଷ ଦେଇଛନ୍ତି। ଯଦି ଚଲେଇବା ଭିତରେ ମଝିରେ ମଝିରେ କିଛି ପ୍ରୋବ୍ଲେମ୍ ଦେଖାଉଛି ମେସିନ୍, କମ୍ପାନୀ କଲ୍ କଲେ ପହଞ୍ଚୁଛନ୍ତି ତ?
ହଁ, ପହଞ୍ଚୁଛନ୍ତି ଯାଇକି, କମ୍ପାନୀ ଯାଇକି ପହଞ୍ଚୁଛନ୍ତି, କ'ଣ ପ୍ରୋବ୍ଲେମ୍ ହେଇଛି, କ'ଣ ନ ହେଇଛି ତାପରେ।
ଏବେ ମେସିନ୍ ଉପରେ ଆପଣ ଟିକେ ଜ୍ଞାନ ହେଇଗଲାଣି? ମେସିନ୍ କେମିତି କ'ଣ, କେଉଁଠି ବ୍ରେକ୍ଡାଉନ୍ ହେଲେ ଟିକେ ସହଯୋଗ କଲେ ହେଇଗଲାଣି?
ହଁ, ଟିକେ ମେସିନ୍ ନିଜେ ମୁଁ ଯେହେତୁ କିଛି ଜାଣିଛି, ତା ଉପରେ ମୁଁ ନିଜେ କରିପାରୁଛି। ଯଦି କିଛି ନ କରିପାରୁଛି, ତାହେଲେ ମୋତେ ଡାକିବାକୁ ପଡ଼ୁଛି।
ଡାକିବାକୁ ପଡ଼ୁଛି। ଯେମିତି ଗୋଟେ କଥା ଜାଣିବା, ଯେତେବେଳେ ସର୍ବପ୍ରଥମେ ଚଲା ଜାଣିନଥିଲେ ମେସିନ୍ କ'ଣ କେମିତି, ଆମେ ଚପଲ ମେସିନ୍ ଗୋଟେ ଶୁଣିଛୁ ଅଲଗା ଅଲଗା ହୁଏ, ଯେତେବେଳେ ଚଲେଇବା ଜାଣିନଥିଲେ, କମ୍ପାନୀ ତରଫରୁ ଗଲେ?
ହଁ, କମ୍ପାନୀ ଯାଇକି ଫାଷ୍ଟ ଆମକୁ ଚଲା ଶିଖେଇଲେ ଆଉ କେମିତି ଡାଇ ପଡ଼ିବ, ପୁରା ଡେମୋ ଦେଖେଇଲେ। ତାକୁ ଅନୁସରଣ କରିକି ମୁଁ ଚାଲିଛି ଆଉ।
ଚାଲିଛନ୍ତି। ଯେଉଁ ମାଲଟା ଆଣି ଦବା ନେବା କରୁଛନ୍ତି, କିଛି ଲିଖିତ ଆକାରରେ ଏଗ୍ରିମେଣ୍ଟ କରି ଆପଣ ଦେଇଛନ୍ତି?
ଲିଖିତ ଆକାରରେ ଆମେ ଦୁଇ ଭାଇ ଆସିଥିଲୁ। ଯେହେତୁ ମୋର ବା ଗୋଟେ ଭାଇ ଅଛି, ଆମେ ଦୁଇ ଭାଇ ଆସିକି ଏଗ୍ରିମେଣ୍ଟ ହେଇଛି। ଆମେ 5 ବର୍ଷ ହେଇଛି।
କେତେ ବର୍ଷ? 5 ବର୍ଷ। ଚାହିଁଲେ ଆଉ ଏକ୍ସଟେନସନ୍ କରିବେ?
ହଁ।
ଆଚ୍ଛା, ଆପଣ କେଉଁ ମେସିନ୍ ନେଇଛନ୍ତି?
ଆମେ ଅଟୋମେଟିକ୍ ନେଇଛୁ।
ଆପଣ ଅଟୋମେଟିକ୍ ମେସିନ୍ ନେଇଛନ୍ତି?
ଆଜ୍ଞା।
ଯେମିତି ଜାଣିବା, ଏଇ ମେସିନ୍ କି ଯଦି ମହିଳାମାନେ ଚାହିଁବେ ଚଲେଇବା ପାଇଁ, ଚଲେଇ ପାରିବେ?
ହଁ, ମହିଳାମାନେ ଚଲେଇ ପାରିବେ।
ଚଲେଇ ପାରିବେ। ଯେମିତି ଜାଣିବା, ଏଇ ବ୍ୟବସାୟ କରିକି ଜଣେ ପାଞ୍ଚ ପ୍ରାଣୀ କୁଟୁମ୍ବକୁ ଆରାମସେ ପ୍ରତିପୋଷଣ କରିପାରିବେ ତ?
ହଁ, କରିପାରିବେ ପାଞ୍ଚ
କରିପାରିବେ। ଜାଣିବା, ଗୋଟେ ଫିନିସିଂ କାମ ଯଦି ସେଇ ମେସିନ୍ ଗୋଟେ ଚପଲ ଫିନିସିଂ ଘଣ୍ଟା ପ୍ରତି ଦେଇପାରିବ?
ଘଣ୍ଟା ପ୍ରତି 90 ହଳ ପାଖାପାଖି ଦେଇପାରିବ।
ଦେଇପାରିବ। ଏକ୍ସପର୍ଟ ହେଲେ ଆଉ ଟିକେ ଅଧିକା?
ଆଉ ଟିକେ ଅଧିକା ଦେଇପାରିବ।
ଦେଇପାରିବ। ପାଖାପାଖି କେତେ ମାସ ମେସିନ୍ ପକେଇଲେଣି ଆପଣ ନେଇକି?
ମୁଁ 4 ମାସ।
4 ମାସ ପକେଇଲେଣି। 4 ମାସରେ ମାଲ କେତେ ଥର ଆଣିଦେଲେଣି, କେତେ ଥର ଆଣି ଦେଇସାରିଲେଣି ବା କେତେ ହଳ ଦେଇସାରିଲେଣି?
ଆମେ ଆକ୍ଚୁଆଲି 4 ମାସରେ 2000 ପିସ୍ ଦେଇଛୁ।
2000 ପିସ୍ ଆପଣ ଦେଇସାରିଲେଣି। ପାଖାପାଖି ମେସିନ୍ ପଇସା 70% ପାଖାପାଖି ଉଠିଗଲାଣି?
ହଁ, ଅଳ୍ପ ଅଳ୍ପ କିଛି
ହେଇଛି। ଆଜି କ'ଣ ପାଇଁ ଆସିଥିଲେ କମ୍ପାନୀକି, ଆମେ ଜାଣିବା।
ଆମେ ଆସିଥିଲୁ ଆଜି ଆକ୍ଚୁଆଲି ଦବାକୁ ମାଲଟା, ମେଟେରିଆଲ ଦବୁ ଆଉ ମେଟେରିଆଲଟା ନେଇକି ଯିବୁ।
ନେଇକି ଯିବେ। ଦର୍ଶକ ବନ୍ଧୁ, ଅମୂଲ୍ୟ ଭାଇ ଖୋର୍ଦ୍ଧାରୁ ଥିଲେ। ପାଖାପାଖି 4 ମାସ ହେଲା ଚପଲ ମେସିନ୍ ନେଇ ପକେଇଛନ୍ତି। ପାଖାପାଖି 2000 ହଳ ପାଖାପାଖି ସେ କମ୍ପାନୀକି ଦେଇସାରିଲେଣି। ତା ଭିତରେ କିଛି ସଫଳ ହେଇସାରିଲେଣି, ଆଗକୁ ଆହୁରି ସଫଳ ବାକି ଅଛି। ଆଜି ଆସିଥିଲେ ଯେଉଁ ମାଲଟା ବନେଇ ସାରିଛନ୍ତି କମ୍ପାନୀ ଦେବା ପାଇଁକି ଆଉ କଞ୍ଚା ମାଲ ନେଇକି ଯିବା ପାଇଁକି। ଯେମିତି ଆଉ ଗୋଟେ କଥା ବାକି ରହିଗଲା, ଅମୂଲ୍ୟ ଭାଇ, ଜାଣିବା ହଳ ପିଛା କେତେ ଦିଅନ୍ତି ଆପଣଙ୍କୁ?
ହଳ ପିଛା ଆକ୍ଚୁଆଲି ଆମେ ଦୁଇ ଭାଇ ଯେହେତୁ ସେଟଅପ୍ କରିଛୁ, ମୋ ସାନ ଭାଇ ତା ଉପରେ ଟିକେ ସିଏ ଅଧିକା କହିବେ।
କମ୍ପାନୀ କେତେ ଦିଅନ୍ତି?
କମ୍ପାନୀ 7 ଟଙ୍କା ଦିଅନ୍ତି।
ଗୋଟେ ହଳରେ? 7 ଟଙ୍କା ଦିଅନ୍ତି। 2000 ହଳ ଦେଇ ସାରିଲେଣି ଭାଇ, ତ ଆପଣ ହିସାବ କରିଦେ ଭାଇ, ସେ ହିସାବରେ ମାନେ ତାଙ୍କ ରୋଜଗାର କରିସାରିଲେଣି। ଆଗରୁ ଅଲଗା ବ୍ୟବସାୟ ଥିଲା, କିନ୍ତୁ ଚାହିଁଥିଲେ ସିଏ ଗୋଟେ ଚପଲ ବ୍ୟବସାୟ ଆରମ୍ଭ କରିବା ପାଇଁ ଆଉ କରିଛନ୍ତି ବି। ଯଦି ମେସିନ୍ ବି ଆପଣ ଦରକାର ଅଛି ଭାଇଙ୍କ ଭଳି, ତାହେଲେ କମ୍ପାନୀ କଣ୍ଟାକ୍ଟ କଲେ ମେସିନ୍ ମିଳିପାରିବ। ଯଦି ସମ୍ପୂର୍ଣ୍ଣ ବ୍ୟବସାୟ କରି ନିଜ ଗୋଟେ କମ୍ପାନୀ କରିବା ଚାହୁଁଛନ୍ତି, ଆପଣ ବି କରିପାରିବେ। ଦର୍ଶକ ବନ୍ଧୁ, ପୁଣି ଦେଖା ହେବା ଆଗାମୀ ଏକ ନୂଆ ଭିଡ଼ିଓରେ। ଦମଦାର ପ୍ରାଇସ୍ ସହିତ ଦମଦାର ବ୍ୟବସାୟ ଭିତ୍ତିକ ଭିଡ଼ିଓ ଆପଣମାନେ ଆମେ ନେଇକି ଆସିବୁ। ଯେଉଁଭଳି ଭାବରେ ଆଜି ଅମୂଲ୍ୟ ଭାଇ ଆଉ ତାଙ୍କ ଭାଇଙ୍କ ବିଷୟରେ ନେଇକି ଆସିଲୁ କାହାଣୀ, ଯଦି କାଲି ବି ଆପଣ ସଫଳ ହୁଅନ୍ତି ବ୍ୟବସାୟରେ, ତାହେଲେ ଆପଣ ପାଖକୁ ଯିବୁ, ଆପଣ ବାର୍ତ୍ତା ଆମେ ଅନ୍ୟ କାହାକୁ ଜଣାଇବୁ। ଦର୍ଶକ ବନ୍ଧୁ, ଯଦି ବ୍ୟବସାୟ ଆରମ୍ଭ କରୁଛନ୍ତି, ଖୁସିରେ ଭରସା ଚଳିବ। କାହାକୁ ପାଖରେ ଚାକର କରିକି ବା ଚାକିରି ବା ମାଲିକ ହେବାର ତାତ୍ପର୍ଯ୍ୟ ବହୁତ ତଫାତ ରହିଛି। ଯିଏ ବୁଝିଥିବେ, ସେ ବ୍ୟବସାୟରେ ତାଙ୍କ ଶିକ୍ଷାଟାକୁ ବିନିଯୋଗ କରିବେ। କାହା ପାଖରେ ବାପା ଅର୍ଜିତ ଧନ ପାଠ ପଢ଼ିବା, ସେଇ ବୁଦ୍ଧିଟା ନେଇକି ପର ପାଖରେ ବିକିଦେବା 5, 10 ହଜାର, 15 ହଜାର, ସେଇଟା ହେଉଛି ଆମଠୁ ବଡ଼ ବୋକାମି, ଆଉ କାହା ପାଖରେ ଦେଖିବା ପାଇଁ ମିଳିବନି। ଯଦି ଆମେ ଶିକ୍ଷିତ ହେଇଛୁ, ନିଜ ବୁଦ୍ଧି ଖଟେଇବା, ଡେଭଲପ୍ କରିବା, ପୂର୍ବ ପିଢ଼ିକି ଆମେ ଆହୁରି ଉନ୍ନତି କରାଇବା। ତ ଦର୍ଶକ ବନ୍ଧୁ, ଆଜି ବିଦାୟ, ପୁଣି ଦେଖା ହେବା ଆଗାମୀ ଏକ ନୂଆ ଭିଡ଼ିଓରେ। ଭଲ ଖବର, ଭଲ ବ୍ୟବସାୟ ଭିତ୍ତିକ ଭିଡ଼ିଓ ନେଇକି ଆସିବା। ତାହେଲେ ନମସ୍କାର, ଜୟ ଜଗନ୍ନାଥ।